ଝାଡ଼ଖଣ୍ଡରେ ବୁଲୁଛି ଜିନ୍ନତ। ଶିମିଳିପାଳର ଜିନ୍ନତ'ଏବେ ଝାଡ଼ଖଣ୍ଡ ଜଙ୍ଗଲରେ। ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି। ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି ବୋଲି ସେ କହିଛନ୍ତି। ଗତ ନଭେମ୍ବରରେ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। 15 ନଭେମ୍ବରରେ ଜିନ୍ନତକୁ ଏନକ୍ଲୋଜରରୁ କୋର୍ ଏରିଆରେ ଛଡ଼ାଯାଇଥିଲା। ଏବେ ସେ ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆରସିସିଏଫ୍। ଜିନ୍ନତ ନୂଆ କରି ଶିମିଳିପାଳ ଆସିଥିବାରୁ ବିଭିନ୍ନ ଆଡ଼େ ବୁଲାବୁଲି କରୁଛି। ନିଜ ପାଇଁ ସେ ନୂଆ ଇଲାକା ବନାଇବାକୁ ଚେଷ୍ଟା କରିବ, ସେଥିପାଇଁ ସେ ନୂଆ ଜାଗା ଖୋଜିବାକୁ ଏଣେତେଣେ ବୁଲୁଛି ବୋଲି ଆରସିସିଏଫ୍ ସୂଚନା ଦେଇଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର ବିଷୟ ରେଞ୍ଜ, ବିଷୟ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ସେନୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି, ତ ଆମର ଟିମ୍ଟା ବି ମନିଟର କରୁଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାରିପଦାରୁ ଆମ ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମାଣିକଲାଲ, ଜିନ୍ନତ ଏବେ ଝାଡ଼ଖଣ୍ଡ ଜଙ୍ଗଲରେ, ତାଙ୍କ ଉପରେ ଝାଡ଼ଖଣ୍ଡ ବନ ବିଭାଗ ମଧ୍ୟ ନଜର ରଖିଥିବା କଥା ଆରସିସିଏଫ୍ ସ୍ପଷ୍ଟ କରିଛନ୍ତି। ପ୍ରକୃତରେ କଣ କାରଣ ରହିଛି ଯେଉଁଥିପାଇଁ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଆଡ଼କୁ ମୁହାଁଇଲା ଜିନ୍ନତ?
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଆଜି ପୁଣି ନଜରକୁ ଆସିଛି, ଯୋଉ ଶିମିଳିପାଳ ବାଘକୁ ନେଇକି। ଇଏ ବାଘ ଯୋଉ ଶିମିଳିପାଳର ଉତ୍ତର ଜୋନରେ ଛଡା ଯାଇଥିଲା ଏବଂ ଏ ଗତ 13-15 ତାରିଖରେ ଇଏ ଛଡା ଯାଇଥିଲା। ମହାରାଷ୍ଟ୍ରରୁ ତ ଆସିଥିଲା ତଡ଼ବାରୁ। ଏହାର ବୟସ 3 ବର୍ଷ। କିନ୍ତୁ ଏ ବାଘକୁ ଛଡାଗଲା ପରେ ବାଘର ତାର ଯୋଉ ତାର ନିୟମ ରହିଛି, ବାଘ ସେମାନେ ନିଜର ଏରିଆ ଗୋଟେ ତିଆରି କରନ୍ତି ଏବଂ ଯେତେବେଳେ ସିଏ ଝାଡ଼ଖଣ୍ଡ, ଯେତେବେଳେ ସିଏ ଆସିଲା ମହାରାଷ୍ଟ୍ରରୁ, ତ ଶିମିଳିପାଳ ସେ ବ୍ୟାପକ ଅଞ୍ଚଳରେ ବୁଲାବୁଲି କରିଥିଲା। କୁହାଯାଉଥିଲା କି ସେ ନିଜ ଏରିଆ ଖୋଜିବା ପାଇଁ, ନିଜ ଏରିଆ ପ୍ରସ୍ତୁତ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ସେ ଭିନ୍ନ ଭିନ୍ନ ଅଞ୍ଚଳରେ ବୁଲୁଛି। ଯୋଉଠି ତାକୁ ସୁଇଟେବୁଲ ପ୍ଲେସ୍ ମିଳିବ ସେଇଟାରେ ସିଏ ରହିବ। କିନ୍ତୁ ଏ ବାଘ ଯୋଉ ଶିମିଳିପାଳକୁ ଯୋଉ ଲାଗି କରିକି ଆମର ବିଷୟ ରେଞ୍ଜ ଅଛି, ରାଇରଙ୍ଗପୁର ରେଞ୍ଜ, ଏପଟ ରାସ୍ତା ଦେଇକି ଝାଡ଼ଖଣ୍ଡ ଆଡକୁ ପଳେଇଛି। ଯଦି ଝାଡ଼ଖଣ୍ଡର ଯୋଉ କୋଉ ସ୍ଥାନରେ ବାଘ ବର୍ତ୍ତମାନ ଅଛି, ତାହାକୁ ତାର ସୁରକ୍ଷା ଦୃଷ୍ଟିରୁ ସେ ନାମ ଘୋଷଣା କରାଯାଉ ନାହିଁ କିମ୍ବା ତାକୁ ପ୍ରସାରଣ ମଧ୍ୟ ଆମେ କରୁନାହୁଁ। କିନ୍ତୁ ସେ ଝାଡ଼ଖଣ୍ଡ ଇଲାକାରେ ରହିଛି ଏବଂ ସୁସ୍ଥ ଅଛି। ତା ପଛରେ ଏକ ଯୋଉ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ଶିମିଳିପାଳର ତା ପଛରେ ରହିଛନ୍ତି। ଏଇ ଯୋଉ ଜିନ୍ନତରେ କଲର ଆଇଡି ଲାଗିଛି, ତାର ଗତିବିଧିକୁ ଲକ୍ଷ୍ୟ କରାହଉଛି। ସେ ବର୍ତ୍ତମାନ ଯାଏ ତାର ଗତିବିଧିକୁ ଲକ୍ଷ୍ୟ କରିକି ଟିମ୍ ମଧ୍ୟ ତାର ପଛେ ପଛେ ରହିଛନ୍ତି। ଯାହା ଆରସିସିଏଫ୍ କହିଛନ୍ତି ଯେ ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ନିଜ ଜଙ୍ଗଲ ଇଲାକାରେ ରହିଛି। ଏଇ ଯୋଉ ଝାଡ଼ଖଣ୍ଡ ଇଲାକା ଯୋଉ କୁହାହଉଛି, ଇଏ ବି ଶିମିଳିପାଳ ଗୋଟେ ପାର୍ଟ। ଶିମିଳିପାଳ ପର୍ବତ ମାଳା ଯୋଉ ଝାଡ଼ଖଣ୍ଡ ଆଡକୁ ଯୋଉ ବିସ୍ତୃତ ଆଡକୁ ବ୍ୟାପିଛି ଜଙ୍ଗଲ, ସେ ଅଞ୍ଚଳରେ ଅଛି। କିନ୍ତୁ ବିବର୍ତ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବାଘ ତାଙ୍କ ଇଲାକାରେ ନଥିଲା ବେଳେ ବାଘ ଯାଇଛି। ଏ ଖବର ସେଠାରେ ମଧ୍ୟ ଚାରିଆଡେ ପ୍ରଘଟ ହେଇସାରିଲାଣି, ବାଘ ତାଙ୍କ ଇଲାକାକୁ ଯାଇଛି। ତ ସେଠିକାର ଯୋଉ ଅଧିବାସୀ ମାନେ ଅଛନ୍ତି, ବାଘ ଆସିଥିବାରୁ ସେମାନେ କିଭଳି ରିଆକ୍ଟ କରିବେ, ବାଘ ଉପରେ ତାର ବିପଦ ସୃଷ୍ଟି ହବାର ଗୋଟେ ସମ୍ଭାବନା ରହିଛି। ହୁଏତ ଲୋକେ ଭୟଭୀତ ହେଇକି କୌଣସି ପ୍ରକାର ଅଘଟଣ ବି ହେଇପାରେ। ମୁଣ୍ଡ ବଥା କାରଣ ପାଲଟିଛି ବର୍ତ୍ତମାନ
ଏବଂ ତାର ସୁରକ୍ଷା ମଧ୍ୟ ବର୍ତ୍ତମାନ ନିତାନ୍ତ ଆବଶ୍ୟକ। ମାଣିକଲାଲ, ଯାହା ଆପଣ କହୁଛନ୍ତି, ସେଠାକାର ସ୍ଥାନୀୟ ଲୋକଙ୍କର ସୁରକ୍ଷା ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ପ୍ରଘଟ ହୋଇଛି ଏ ଖବର ଯେ ଜଙ୍ଗଲକୁ ବାଘ ଆସିଛି ଏବଂ ବର୍ତ୍ତମାନ ସେ ଘୁରି ବୁଲୁଛି, ଇଏ ଆବଶ୍ୟକତା ରହୁଛି ବନ ବିଭାଗର ତାପରେ କଡ଼ା ନଜର ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଛନ୍ତି।